ହ୍ୟୁମାନଙ୍କର ମାଙ୍କୁ ୱାର୍ଣ୍ଣିଂ ଦେଲେ ଅର୍ପିତା। ଏତେ ଦିନ ପରେ ମୁହଁ ଖୋଲିଲେ ଅର୍ପିତା। କହିଛନ୍ତି, ମତେ ଯେଉଁ ଏମିତି ବ୍ଲେମ୍ କରୁଛ, ମୁଁ ଆତ୍ମହତ୍ୟା କରିଦେବି।
ହ୍ୟାଲୋ, ହଁ, ମୁଁ ଜାଣିଛି, ଆପଣମାନେ ମତେ ହିଁ ଅପେକ୍ଷା କରିଥିବେ। ତ ବ୍ୟସ୍ତ ହୁଅନ୍ତୁନି। ଆପଣଙ୍କୁ ସମସ୍ତଙ୍କୁ ଆଜି ଡାକିକି ବସେଇକି, ପାଖରେ ବସେଇକି ସମସ୍ତଙ୍କୁ ସ୍ୱାଗତ କରୁଛି ଆଜି ନୂଆ ଭିଡିଓରେ। ଆପଣମାନଙ୍କୁ ଅନୁରୋଧ କରୁଛି କି ଭିଡିଓଟି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ତାପରେ ସବୁ ଜାଣିପାରିବେ ସେ ଟଙ୍କା ଖାଇ କୁଆଡେ ଟଙ୍କା ଖାଇକି ଫେରାର ହେଇଛି। ହ୍ୟୁମାନ ସାଗରଙ୍କ ମା ମାନେ ସିବିଆଇ ତଦନ୍ତ କଲା ଭଳିଆ ତା ପଛରେ ଲାଗି ଯାଇଛନ୍ତି। ତାକୁ ଥାନାରେ ନ ପୁରି ତା ଚୁଟିକି ଘୋଷାଡ଼ି ତାକୁ ବିଧା ଗୋଇଠା ନ ମାରି ତାକୁ ନ ମାଇଲା ପର୍ଯ୍ୟନ୍ତ ତାଙ୍କ ମନ ଶାନ୍ତି ହବନି। ତ ସେଇ ବିଷୟରେ ଆପଣଙ୍କୁ ଭିଡିଓଟି ଦେଖିବେ। ଆପଣମାନଙ୍କୁ ଅନୁରୋଧ ଖାଲି ଭିଡିଓଟି ପ୍ରଥମରୁ ଶେଷ ଯାଏଁ ଦେଖିଲେ, ଦେଖି ସାରିଲେ ଜାଣିପାରିବେ ସେ କେତେ ଟଙ୍କା ଖାଇଛି, କେତେ ଚୋରେଇଛି, କେତେ ଆଜ୍ଞା ମୁଁ ଆଜ୍ଞା କେତେ ଟର୍ଚର କରିଛି। ଆଜ୍ଞା, ଖାଲି ଦେଖନ୍ତୁ, ସବୁ ଜାଣିପାରିବେ।
ଏକଥାକୁ ହ୍ୟୁମାନଙ୍କର ମ୍ୟାନେଜର ଦିନେଶ ବେହେରାଙ୍କ ମାଧ୍ୟମରେ ହ୍ୟୁମାନଙ୍କର ମାଙ୍କୁ ଜଣାଇଛନ୍ତି ଅର୍ପିତା। ଏହା ଶୁଣି ସାରିଲା ପରେ ତାଙ୍କ ମା କହିଛନ୍ତି ଯେ ଯିଏ ମରିବା କଥା ମରୁ କି ଯାହା ବି କରୁ, ମୋର ସେଥିରେ କିଛି ଯାଏ ଆସେ ନାହିଁ।
ଆଜ୍ଞା, ଆପଣମାନେ ଟିକେ ବସିକି ଭାବିଲେ ମାନେ ଗୋଟେ କଥା ବସିକି ବିଚାର କରନ୍ତୁ, ଜଣେ ଏତେ ଟଙ୍କା ଖାଇ ଜଣକୁ ମାନେ ଟର୍ଚର କରି ମାରି ସାରିଲା ପରେ ଆଉ କେମିତି ମାନେ ନ ଭାବିବ ଯେ ସିଏ ମରିଯାଉ ବୋଲି। ଆଉ ତାଙ୍କ ମା ଏସବୁରେ ଯେତେବେଳେ ସ୍ୱର ଉଠେଇଲେ, ଆଉ ସିଏ ଏଇଭଳି ଇମୋସନାଲ ବ୍ଲାକମେଲିଂ ଆଜ୍ଞା, ଏବେ ମାନେ ଯୋଉ ଇମୋସନାଲ କଣ୍ଠରେ ସିଏ ଆଜ୍ଞା ଯୋଉ କି କାନ୍ଦ ବୋବାଳି କରୁଛନ୍ତି, ଆପଣମାନେ ନ ଦେଖିଲା ଲୋକ ଦେଖ, ମାନେ କଇଁଚ କାଟିଛି ବେକ। ଆପଣମାନେ ଦେଖିଲେ ଆପଣମାନଙ୍କ ଦେହ ସହିବନି ଆଜ୍ଞା, ଆଖିରୁ ଲୁହ ବାହାରି ଛାତିରୁ ରକ୍ତ ବାହାରି ପଡିବ ଆଜ୍ଞା। ଏ କଥା ମୁଁ କହୁଛି, ସାରା ଓଡିଶାରେ ପୁରା ଚାଞ୍ଚଲ୍ୟ ସୃଷ୍ଟି କରିଛି। ସିଏ ଟଙ୍କା ଖାଇ ହ୍ୟୁମାନ ସାଗରଙ୍କର ଫେରାର ହେଇଯାଇ ତାକୁ ଟର୍ଚର କରି ମାରିଛି ବୋଲି।
ଫେବୃଆରୀ ମାସରୁ ଅର୍ପିତା ଆଉ ମୋ ଘରକୁ ଆସିଲାନି, ହ୍ୟୁମାନଙ୍କ ସହ ବ୍ରେକଅପ୍ କଲା। ସେଇ ଭିତରେ କେତେ କଣ ପଇସା ପତ୍ର ଲୁଟି ନେଇଥିବ, ମୁଁ ତ କିଛି ଜାଣିନି। ମୋ ପାଖରେ ତ ଟଙ୍କାଟିଏ ବି ନାହିଁ। ହ୍ୟୁମାନଙ୍କ ଲକରରେ ବି 6 ଲକ୍ଷ ଟଙ୍କା ଥିଲା, କିନ୍ତୁ ଏବେ ସେତିକି ବି ନାହିଁ।
ଆଜ୍ଞା, ଦେଖିଲେ, ବୁଝିଲେ ତ ସାଙ୍ଗମାନେ? ମାନେ ଏକଥା ମୁଁ କହୁନାହିଁ, ହ୍ୟୁମାନ ସାଗରଙ୍କ ମା ନିଜେ କହୁଛନ୍ତି ଯେ ହ୍ୟୁମାନ ସାଗରଙ୍କ ଆକାଉଣ୍ଟରୁ ଅର୍ପିତା ଚୌଧୁରୀ ପଇସା ଖାଇକି ତାକୁ ଟର୍ଚର କରିକି ମାରି ଦେଇଛି। ମାନେ 6 ଲକ୍ଷ ଟଙ୍କା ଥିଲା, ଏବେ ଆଉ କିଛି ନାହିଁ। ୟା ମାନେ କଣ? ଆପଣ ମାନେ କଣ ମୁଁ ତ ଡାଇରେକ୍ଟ ଆପଣମାନଙ୍କୁ କହିପାରିବିନି। ଆଉ ଆପଣ ମାନେ କଣ ବୁଝୁଛନ୍ତି, ସେସବୁ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ କଣ ଦେଖୁଛନ୍ତି, କଣ ଜାଣୁଛନ୍ତି, ଆଉ ଭିଡିଓଟି କେମିତି ଲାଗୁଛି, ସେସବୁ ପାଇଁ କମେଣ୍ଟ ବ୍ୟସ୍ତ କାହିଁ ହଉଛନ୍ତି? କମେଣ୍ଟ ବକ୍ସ ଖୋଲା ଅଛି ପରା, କମେଣ୍ଟ ପୁରା ଗଦେଇ ଦେଇଯିବେ। ଆଉ ଆପଣମାନଙ୍କ ଏଇ ଭିଡିଓଟା ଏତେ କଷ୍ଟ ଯେତେ ହେଲେ କରୁଛି, ଆପଣମାନେ ଟିକେ ଦେଖିବେ, ମଜା ନେବେ, ଆଉ ଦେଶ ଦୁନିଆ ବିଷୟରେ ଟିକେ ଖବର ଜାଣି
ଦିନକୁ ଦିନ ହ୍ୟୁମାନଙ୍କର ମୃତ୍ୟୁ ପରେ କିଛି ନା କିଛି ରହସ୍ୟ ଖୋଲିବାରେ ଲାଗିଛି। ଏବେ ପୁଣି ଆଉ ଗୋଟେ ଟ୍ୱିଷ୍ଟ ସାମ୍ନାକୁ ଆସିଛି। ତାଙ୍କ ପଇସା ପତ୍ର ଲେନଦେନ କଥା ଏବଂ ଅର୍ପିତାଙ୍କର କଥା ପୁଣି ଥରେ କହିଛନ୍ତି ହ୍ୟୁମାନଙ୍କର ମା।
ଆଜ୍ଞା, ଆପଣମାନେ ଗୋଟିଏ ଓଡିଆରେ ଗୋଟିଏ କଥା ଜାଣିଥିବେ, ବଞ୍ଚିଥିଲା ଯାଏଁ ଆଜ୍ଞା କେହି ପଚାରନ୍ତିନି କେମିତି ବଞ୍ଚିଛୁ। ମରିଗଲା ପରେ ସମସ୍ତେ ଅନ୍ୟକୁ ପଚାରନ୍ତି କେମିତି ମଲା। ଠିକ ଏଠି ସେଇଭଳି ହେଇଛି। ମାନେ ହ୍ୟୁମାନ ସାଗର ବଞ୍ଚିଥିଲା ବେଳେ କେହି ତାଙ୍କୁ ପଚାରୁନଥିଲେ ବାସିରେ କେମିତି ବଞ୍ଚିଛି, କଣ ହେଇଛି, ସେସବୁ କେହି ବାସିରେ ପଚାରୁନଥିଲେ। ଆଉ ଯୋଉଠି ସିଏ ମରିଗଲେ, ତାପରେ ଆଜ୍ଞା ସବୁ ଖୋଳତାଡ଼ ଚାଲିଲା, କେମିତି ମଲେ, କଣ ହେଲା, କିଏ ମାଇଲା, କିଏ ଟର୍ଚର କଲା। ଆଜ୍ଞା, ପ୍ରକୃତ ସତ ଏପର୍ଯ୍ୟନ୍ତ ଜଣା ପଡିବାକୁ ନାହିଁ ଯେ ଏକାକେ ମାନେ ଚାଲିଛି, ସିବିଆଇ ତଦନ୍ତ ଚାଲିଛି। ଆମେ ଆଜ୍ଞା ଏପର୍ଯ୍ୟନ୍ତ ଜାଣିବାକୁ ନାହୁଁ କି ସିଏ ମାଉସୀ କହୁଛନ୍ତି ତାଙ୍କ ପଇସା ସିଏ ନେଇଛି, ତାଙ୍କ ପଇସା ଇଏ ନେଇଛି, ତାକୁ ଟର୍ଚର କରି ମରା ହେଇଛି। କିନ୍ତୁ ଆଜ୍ଞା, ପ୍ରକୃତ ସତ ଜଣା ପଡିବାକୁ ନାହିଁ। ଆମେ କଣ କରିବା କହିଲେ? ମଝିରେ କେତେ ଦିନ ଭାଇରାଲ କଲେ କଣ ତାଙ୍କ ଡେଡ୍ ବଡି ଖୋଳା ହବ। ଆଜ୍ଞା, କଣ ଏସବୁ ଚାଲିଛି ମୁଁ ତ ଆଜ୍ଞା ଜାଣିନି। ଏତିକିରେ ଭିଡିଓଟା ରଖିଦଉଛୁ, ଆଉ କହିବାକୁ ସମୟ ନାହିଁ। ଆଉ ଯଦି ଅଧିକ ଜାଣିବାକୁ ଚାହୁଁଛନ୍ତି, ଆମ ନେକ୍ସଟ ଭିଡିଓକୁ ଅପେକ୍ଷା କରିବେ। ତ ଏତିକିରେ ରଖୁଛି। ଜୟ ଜଗନ୍ନାଥ। ଯଦି କିଛି ଭିଡିଓ ମାଧ୍ୟମରେ ଭୁଲ ଥିବ, କ୍ଷମା କରିବେ ଓ ପୁଣି ଦେଖା ହବ ନେକ୍ସଟ ଭିଡିଓରେ। ବ୍ୟସ୍ତ ହୁଅନ୍ତୁନି, ଆର ଭିଡିଓକୁ ଅପେକ୍ଷା କରନ୍ତୁ, ତାପରେ ସବୁ ତଥ୍ୟ ଜାଣିପାରିବେ।